ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଆମର ସକାଳୁ ସକାଳୁ କ'ଣ ସବୁ ଆସିଛି। ମୁଁ ଆଜି ଯିବି ବୋଲି ଖାସ୍ କରି ମୋ ବାପା କେତେ କ'ଣ ଆଣିଛନ୍ତି ଦେଖନ୍ତୁ। ଚିଙ୍ଗୁଡ଼ି, ସେଦିନ ତ ଏଇ ଚିଙ୍ଗୁଡ଼ି ଆଣିଥିଲେ। ଆଜି କିନ୍ତୁ ଆମେ ରାଗ ହେଲୁ ବୋଲି ସେ ପୁରା କିଛି ଛଡ଼େଇକି ଆଣିନାହାନ୍ତି। ହେଁ, ଆଉ ଏଇଟା ଆମର ମଟନ୍ ଆସିଛି ଅଧ କିଲେ, ପୁରା ପିଓର। ବାପା କହୁଛନ୍ତି ପିଓର ମଟନ୍। ଦେଖାଯାଉ, ଏ ତ ପୁରା କଞ୍ଚା ଅଛି। ବନେଇବାକୁ କେତେ ସମୟ ଲାଗୁଛି ମୋ ବୋଉକୁ। ବାପା ମଟନ୍ ରାନ୍ଧିବେ, ମୋ ବୋଉ ରାନ୍ଧିବେ ଚିଙ୍ଗୁଡ଼ି, ଆଉ ଭାତ ରାନ୍ଧିବେ ଆସୁ।
ଆସୁ।
ବାପା ଆଜି ମଟନ୍ ରାନ୍ଧିବେ। ଆସୁ ଖାଲି ମଟନ୍ ମଟନ୍ ହେଉଥିଲା। ବର୍ତ୍ତମାନ ସମସ୍ତେ ଚା ପିଇ ସାରିଲେଣି, ବୋଉର ମୋର ପିଇନୁ। ବାପା ସାର୍ ପିଇ ସାରିଲେଣି। ବାପା ତ ଯାଇକି ଦାଣ୍ଡ ପଟେ କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଟିକେ ଚାହା ପିଇଦେବା, ଚାହାକୁ ବିସ୍କୁଟ୍ ଦୁଇଟା ଖାଇଦେବା। ତାପରେ କ'ଣ ହେଉଛି ପ୍ରୋଗ୍ରାମ୍ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଆମର ସାର୍ ଚିଙ୍ଗୁଡ଼ି କେଳେଇବାରେ ଲାଗିପଡ଼ିଲେ। ସେ ଟିକେ ଭଲ କେଳାନ୍ତି। ଆର ଦିନ ତ ବାପା ମୁଣ୍ଡ ଛଡ଼େଇକି ଆଣିଥିଲେ ବୋଲି ଆମେ ସମସ୍ତେ ପାଟି କରିଥିଲୁ। ଏଇଥର କିନ୍ତୁ ସାର୍ ମୁଣ୍ଡ ଥାଇକି ମୋର ଛଡ଼େଇ ପାରେନି, ମୋତେ ଏଇଟା କେମିତି ଗେଞ୍ଜି ଗେଞ୍ଜି।
ମୁଣ୍ଡ ଗୁଡ଼ା ତ ଆସୁର ବେଶୀ ପସନ୍ଦ।
ଆସୁର ବୋଉର।
ତାପରେ ଆଜି ଡବଲ ଅଫର୍, ଲାଷ୍ଟ ଦିନ ଯେହେତୁ ଆମେ ଯିବୁ ହେରି, ତେଣୁ ଆଡ଼େ
ଆଉ ସାର୍ ଟିକେ ଜଳଖିଆ ଆଣିଛନ୍ତି ହେରି।
ନୂଆ ଜଳଖିଆ ଆଣିଛୁ ଆଉ ତିନି ଆଡ଼ୁ ରେଣୁର ଆଜି ଭାଗ୍ୟ ଜୋରିଆ ଆଉ।
ମଟନ୍ ତ ରନ୍ଧା ହେବ ଆଉ ଟିକେ ପରେ, ବାପା ରାନ୍ଧିବେ ଗାଧେଇକି। ଆଉ ଗୋଟେ ଖାଲି ଚା ପିଆ ଚାଲିଛି।
ଚା ପିଆ ଚାଲିଛି ନା?
ସାର୍ ତ ପିଇକି ଆସିଲେଣି ହେରି। ଏପଟେ ଅଧା ରସୁଣ ମୁଁ ଛଡ଼େଇଛି, କଟା ହବ। ଆଉ ବାପା ଆମର କଲର କରିକି ଫ୍ୟାନରେ ବସିଛନ୍ତି। କ'ଣ ଆଈ ଡାକୁଛୁ ମୁଁ? ହଁ, ଆଉ କ'ଣ କି? ହୁଁ, ଆମ୍ବ ହନେ ବିଷ୍ଣୁ କଥା। କହ, ମତେ କହ। ବେଶୀ ମସଲା ଖାଆନି। ବର୍ତ୍ତମାନ ଆମର ମଟନ୍ ପାଇଁ ରେଡ଼ି ମସଲା, ଆଉ ଚିଙ୍ଗୁଡ଼ି ପାଇଁ ବି ରେଡ଼ି। ଚିଙ୍ଗୁଡ଼ି ତ ଭଜା ହେବ, ମଟନ୍ ଝୋଳ ହେବ। ଆଉ ପୁରା ମୋ ବୋଉ ପୁରା ସଫା କରିଦେଲା ମଟନ୍। ମଟନ୍ ଚିଙ୍ଗୁଡ଼ି ବି ସଫା ହେଇଗଲା ସବୁ। ସେଦିନ କିନ୍ତୁ ବଡ଼ ହେଇଥିଲା ଟିକେ ଟିକେ, ମାନେ ମାଉଁସ ମାଉଁସ ହେଇଥିଲା।
ମାଉଁସ ନୁହଁ, ଏ ସବୁ ଛଡ଼ିଦେଇଛି ଲୋ। ଏରା ଛଡ଼ିକି ଆଣିଛି ବାବା। ବାପା ଏରା ରଖିଥିଲେ ନା?
ଆଉ ତ ଛଡ଼େଇକି ତ ବାହାର କରୁଛନ୍ତି।
ଏରା ବାପା ରଖିଥିଲେ ସେଦିନ। ଏରା ଏখানে ଏଇତକ ଛଡ଼ିଥିଲା, କୁଆ ଛଡ଼ିଛି ସବୁ।
ନା, କହିବାକୁ ସବୁ ଛଡ଼ି ଦେଇଛନ୍ତି। ଯୋଉ ଚିଙ୍ଗୁଡ଼ିର ତା ପେଟଟା ଛଡ଼େଇ ଦେଇଛ?
ପେଟ ମାନେ ତା ଗୋଡ଼ଟା।
ଆମେ ସେ ଯୋଉ ବାପା ଦିନ ଯୋଉ ରଖିଥିଲେ ପେଟ।
ପେଟ ମାନେ ଗୋଡ଼ଟା ତ ମଝିରେ କଥା କହୁଛୁ, ପୁରା ଗୋଡ଼ ଗୁରା ନା ପେଟର?
ନାଇଁ, ପେଟର। ତମେ ସିନା ଖାଉନ, ଆମେ ଖାଉନୁ।
ଏରା ତ ଛଡ଼େଇକି ପକେଇ ଦଉଛ, ଖାଉଛ କଣଟା?
ହଁ, ମୁଁ ଯାହା ଛଡ଼େଇ, ବୋର ମୋର ଆମେ ଛଡ଼େଇ ପକଉଛୁ। ତମେ ତିନି ଜଣ ଯାକ, ବାପା ତ ଖାଉନାହାନ୍ତି।
ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି।
ଆଉ ଆମେ ତ ପଳେଇବୁ, ଆସୁ ରହିବ ବୋଲି କହୁଛି।
ତମେ ରହିବ ନା ଆମ ସାଙ୍ଗରେ ଯିବ? ରହିବ?
ଭଲରେ କହୁନି।
ଇଆଡ଼େ ଟିକେ ଗଲ କ୍ୟାମେରାକୁ।
ରହିବ ନା ଯିବୁ?
ରହିଯିବ ଆମ ସାଙ୍ଗରେ, ଫାର୍ଷ୍ଟ ଟାଇମ୍ ରହିବ ବୋଲି କହୁଛି। ଦେଖାଯାଉ କ'ଣ ହଉଛି। ଗଲା ବେଳକୁ ନହେଲେ ବାହାରିବ ପିନ୍ଧିକି। ଯେହେତୁ ମୁଁ 4-5 ଦିନ ପରେ ଆସିବି ରିପୋର୍ଟ ନେବା ପାଇଁ, ତେଣୁ ରହିବ ବୋଲି ଆଉ।
ମୁଁ ଯିବା କଥା ନୁହଁ।
ରେଣୁ ତ ରହିଥାନ୍ତା, ତାର ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ କରିବ, ଯିବ ଯେହେତୁ ଦିଆହବ, ସେଥିପାଇଁ ଯିବାକୁ ପଡ଼ିବ।
ଟିକାଟା ଯିବୁ ବାଧ୍ୟ, ପୁଣି ପରିସ୍ଥିତି କରିବ, ପୁଣି ଆଉଥରେ ଆସିବାକୁ ପଡ଼ିବ, ମ୍ୟାଡ଼ାମ୍ ଯାହା କହିବେ। ବର୍ତ୍ତମାନ ଆମର ବାପା ମଟନ୍ ରାନ୍ଧିଲେ। ଆଗ ଆଳୁଟାକୁ ତେଲରେ ଭାଜୁଛନ୍ତି। ଟେଷ୍ଟ ଲାଗିବ।
ଆଳୁଟା ପାଣିଚିଆ ଲାଗିବ ନା?
ଯେ ପୋଡ଼ିବନି, ପିତା ଲାଗିବ ନା?
ମସଲା।
ଯେଉଁ ମୁଣ୍ଡ ଅଛି, ସେଦିନ ସିନା ନଥିଲା। ହଁ, ଥାଉ ଏତିକି ଏତିକି ମସଲା ହବନି କି ଯେଉଁ ମଟନ୍ ପାଇଁ?
ହଁ ମ।
ଆହୁରି ପଡ଼ିବ ଟିକେ ମସଲା।
ହୁଁ।
ଧନିଆ ମସଲା ଆଜ୍ଞା।
ବର୍ତ୍ତମାନ ପିଆଜ ବାପା ପକାଇ ସାରିଲେଣି, ମଟନ୍ ଆଳୁ ବାହାରି ପଡ଼ିଲା। ଗରମ ହେଉଛି, ବାପା ଟିକେ ଛାଡ଼ିକି ପଳାଉଛନ୍ତି। ତମେ ଖା। ଗୋଟେ ପଖାଳ ଅଛି ଯେ ମାଛ ଭଜା ହେଇନି, ଚିଙ୍ଗୁଡ଼ି ଆଗ ବାପା ମଟନ୍ କରୁଛନ୍ତି। ନାଇଁ, ଗୋଟେ ଖାଇ ଦେଇଥା।
ଗୋଟେ ଖାଇଦବ, ଗୋଟେ ଖାଇଲେ ମୋତେ ଦୁଇଟା କରିଦେବ।
କ'ଣ ଆସୁନ ରହ ଯେ, ମସଲା ଆଉ ଟିକେ କଷିବନି ନା? ହେଲାଣି? ହେଇନି ନା? ପକେଇଦେବି?
ନା, 10 ମିନିଟ୍।
ହେ ତ କହୁଛି। ହ୍ୟାଲୋ, ଏମିତି ତରକାରୀ ଘୁଗୁନି ବାଲା କରୁଛନ୍ତି।
କ'ଣ ଚାଲିଛି ଏପଟେ? ବୋଉ ବସେଇଛନ୍ତି ଚିଙ୍ଗୁଡ଼ି, ଏପଟେ ବାପା ବସେଇଛନ୍ତି ମଟନ। ମଟନ ବର୍ତ୍ତମାନ ହେଇନି, ହେଇଛି କି ନାହିଁ ବୋଉ ଆଣିକି ତାକୁ ଟିକେ ରେଣୁକୁ ଦେଇଛନ୍ତି ଚାଖିବାକୁ ଆଗ। ସେ ତାକୁ ଦେଖିବା। ମସଲାଟା ସିଝିଲାଣି ନା ଝୋଳଟା ସିଝିଲାଣି?
ମଟନ୍ ସିଝିନି।
ତୁ ତ ଖାଇନୁ, ସିଝିଛି ନା ଖାଇଲୁ କେମିତି?
ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଅଡୁଆ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଏତଲା ଆଧାରରେ ମୁମ୍ବାଇରେ ମାମଲା ରୁଜୁ। ସଞ୍ଜୟ ନାୟକଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି।
ଏ ମଟନ ସୁପ୍ ନା କ'ଣ?
ଥାନାରେ ଏତଲା ଦେଇଛନ୍ତି। ପ୍ରକୃତିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ।
ମଟନ୍ ଆଉ ଚିଙ୍ଗୁଡ଼ି କେମିତି ଲାଗୁଛି? କୋଉଟା ଭଲ ଲାଗୁଛି?
ଲୁଣ ହେଇଛି କି?
ମୁଁ ବାପାଙ୍କୁ କହିଥିଲି ଟିକେ ଲୁଣ ପଡ଼ିବ ବୋଲି।
ଆରେ ଜାଣିନୁ କେମିତି?
ଏ ଭଗବାନ!
ଟିକେ ଲୁଣ ଦେ।
ମାମା ତାକୁ ଲୁଣ ଖୁଆଇ ଶୁଖେଇ ଦେଲାଣି।
ନାଇଁ ଲୋ, ଭାତରେ ପକେଇଲୁ, ତା ଭାତଟା ଅଲଣା ଲାଗୁଥିବ ତ, ସେଇଆ କହୁଛି।
ଭାତ ଅଣ୍ଟା ଝୋଳ ଟିକେ ନାଇଁ, ମଟନ ଠିକ ହେଇଛି, ମୋ ଲୁଣ ହେଇଛି ଠିକ।
ବାପା ପକେଇ
ପକେଇଛନ୍ତି ତ ଆଉ କଣ ଦେଖିଛୁ?
ଆଉ ଗୋଟେ ଜାଗା ଦେବି।
ହୁଁ।
ହଁ, ଆଉ ଗୋଟେ ଜାଗା। ବୁଢ଼ା ବୁଢ଼ା ଦବୁ।
ତା ଆସୁକୁ ଭୁଲରେ ବି ଆମ୍ବ ଦବନି।
ଦିଆ ହବନି।
ମାମା ମନା କରୁଛି।
ବାପା ମତେ କହିଲେ ଚର୍ବି ଖାଇବାକୁ।
ବାପା ଟାକୁଆ ଖାଇବେ।
ଚର୍ବି ଏଠି ଆଉ ଗୋଟେ ଜାଗାରେ ମୁଁ ଦେଇଦେବି।
ଏ ଥାଉ, ଏଥିରେ ମୁଁ ଖାଇବିନି।
ହଉ।
ଥାଉ।
ଖାଉନି, ଖାଇବୁ।
ହେଇଠି ଖାଉନ ଆଣିକି।
ଏଇଠି ଥୋଇଦଉନୁ, ହେଇପଟକୁ।
ଖାଇବୁ।
ହେଇ କରୁଥିବୁନୁ, କଣ କହୁଛୁ?
ରାଗ କାହିଁ ହେଇଯିବ? ଏ ଆମ୍ବ ଟିକେ ଟିକେ ଖାଇଦେ ମଝିରେ ମଝିରେ।
ରାଗ କାମ ହେଇଛି, ତାର ବାନ୍ତି ଫାନ୍ତି କରି ଯୋଉ ଇଏ ହଉଛି ଭିଟାମିନ୍।
ତା ବାନ୍ତି କରିକି ତା ପାଟି ଫାଟି ଛିଡ଼ି ଯାଇଛି, ସେଥିପାଇଁ ଖାଇପାରୁନି। ଆଉ ଆସୁ, ରାଗ ହେଇଛି କିରେ? ଆସୁ କହୁଛି ଅଳ୍ପ।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 5ଟା ପରେ। ଆମ ବାପା ଦେଖନ୍ତୁ, ବହୁତ ଦିନ ପରେ କାର୍ଟା ଟିକେ ସଫା କରୁଛନ୍ତି। ଆସୁ ତ ସବୁଦିନ କହୁଛି କାରରେ ଯିବ ଯିବ, କିନ୍ତୁ ଏଠି ସୁବିଧା ହେଉନି। ଯେହେତୁ ଗାଡ଼ି ଦୁଇଟା ଯାକ ଆଗରେ ଥୁଆ ହେଉଛି, ବୁଲେଇକି ନେବା ପାଇଁ ସୁବିଧା ହେଉନି, ସେଥିପାଇଁ ଆସୁ ଯାଇପାରୁନି। ଗାଁକୁ ଗଲେ ଯିବ ବୋଲି ତା ଅଜା ଚନ୍ଦେଇ ଦେଉଛନ୍ତି। ଆଉ ଆମ ବାପାଙ୍କର ତ ସବୁଦିନ ବାଇକ୍ ପୋଛା, ଆଉ କାର୍ଟା ତ ସପ୍ତାହକୁ ଥରେ ନାଖେ ସଦାବେଳେ ସେ ପୋଛିବେ। ସେଥିପାଇଁ ସେ ବର୍ତ୍ତମାନ ଛୁଟି ଯେହେତୁ ରବିବାର ଆଜି, ତାକୁ କାର୍ରୁ ସବୁ ପାଲ ଫାଲ ବାହାର କରିକି ତାକୁ ସଫା କରୁଛନ୍ତି। ଆଉ ଗାଡ଼ିଟା ଦେଖିବା ଷ୍ଟାର୍ଟ ହେଉଛି ନା ନାହିଁ। ଯେହେତୁ ଗାଡ଼ିଟା ରହିଯାଉଛି, କୁଆଡ଼େ ଯିବା ଆସିବା ନାହିଁ। ଆଉ କଟକ ତ ଏତେ ଗହଳିରେ ବାପା ବ୍ୟାଙ୍କ ନେଇକି ଯାଉନାହାନ୍ତି କାର। ଏଠି ଗଳି ଗୁଡ଼ା ଅଛି, ବୁଲାବୁଲି କରିବା ପାଇଁ ଅସୁବିଧା। ବାପା ଯେହେତୁ ଏବେ ଏବେ ଶିଖିଗଲେଣି ପୁରା ଭଲରେ, ଗାଁକୁ ତ ନେବା ଆଣିବା କରୁଛନ୍ତି, ତଥାପି ଆମେ ମନା କରୁଛୁ ନିଅନ୍ତିନି। କଟକରେ ବହୁତ ଭିଡ଼, କାର ଫାର ପାର୍କିଂ ଫାର୍କିଂ କରିବାକୁ ଅସୁବିଧା, ସେଥିପାଇଁ ସଫା କରିକି ଗାଡ଼ିଟା ରଖି ଦେଉଛନ୍ତି। ଆଉ ଦେଖନ୍ତୁ, ପାର୍କ ନ ଗଲେ ହେବନି। ଏଇଟା 10 ଟଙ୍କିଆ ଆଇସ୍କ୍ରିମ୍, ଏଇଟା ତାକୁ କଚି ଦେଲୁନି ଧରିକି ଏ ପାର୍କରେ। ହଁ, ଗରମରେ ସବୁଦିନ ପାର୍କ ନ ଗଲେ ହବନି। ବଡ଼ମ୍ବାରେ କେତେ ପାର୍କ ଅଛି। ମତେ ଟିକେ ଆଇସ୍କ୍ରିମ୍ ଦେବ ଆସୁ।
ସେ ଖାଇଛି।
ଗରମ ଧାଉଁଛନ୍ତି ଦି ଜଣ ଯାଉଛୁ, ଗରମ ଜଳୁଛି।
ହେଇଥିରେ ଯଦି କହିବ ଝିମଝିମ ହଉଛି ମୋ ଗୋଡ଼ ହାତ, ମୋ ପାଲିସ ହେଇଛି।
କ'ଣ କହିଲୁ ଆସୁ? ମାନେ ଡରିକି ଏତେ ରେଟ୍କୁ 25 ଟଙ୍କା ସେ ଏକୁଟିଆ ଖାଇକି ଆସେ, 35 ଟଙ୍କା ବୋଲି ମୁଁ କହିଲି ନେଇଯା, ତୋ ମାମାର ତୋର ସାଙ୍ଗ ହେଇ ଖାଇବ।